ଚାଷ କାମରେ ସମର୍ପିତ ଦମ୍ପତି କଖାରୁ ବିକ୍ରି କରି ହୋଇଛନ୍ତି ଲକ୍ଷପତି। ଆପଣ ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ। ହଁ ଆଜ୍ଞା, ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଧାନ ଚାଷ ବଦଳରେ ଅଣଧାନ ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 7 ପରିବାରକୁ ବର୍ଷ ତମାମ ଯୋଗାଉଛନ୍ତି କାମଧନ୍ଦା ଓ ରୋଜଗାର ପନ୍ଥା। 25 ବର୍ଷ ଧରି ନିଜର 4 ଏକର ଜମିରେ ବୁନ୍ଦା ଜଳସେଚନ ଦ୍ୱାରା କଖାରୁ ଚାଷ କରି କୃଷକ ଓ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଉତ୍ପାଦିତ କଖାରୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ ବରଗଡ଼, ସମ୍ବଲପୁର ଜିଲ୍ଲାରେ ବେଶ୍ ଚାହିଦା ରହିଛି। ଦମ୍ପତିଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ସେମାନଙ୍କୁ ଆଣିଦେଇଛି ସଫଳତାର ପାହାଚ। ଆଉ ଏହି ଚାଷ କାମରେ ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ବିଭାଗ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦେଲା ପରେ ବଦଳି ଯାଇଛି ଏହି ଦମ୍ପତିଙ୍କ ଜୀବନ ଜୀବିକା। ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ଦାରି ଗାଁର ଯୁବଚାଷୀ ଶିଶୁପାଳ ଡନସେନା ଓ ତାଙ୍କ ପତ୍ନୀ ମାଧୁରୀଙ୍କ ସଂଘର୍ଷର କାହାଣୀ।
ଚାଷବାସ କରସିଁ, ଗୋଟେ ଚାଷୀ। ଧାନ କରୁଥିଲି ଆଗଲି, ଇହାଦେ ମାଖନ୍ ଚାଷ କରୁଛେଁ, ପନିପରିବା କରୁଛେଁ। ମାଖନ୍ ଚାଷ ବେଶୀ ଫାଇଦା ହେଲା। ଧାନ ଚାଷ ମୁଇଁ ନା କରବା, ଧାନ ଚାଷ କମ୍ କରୁଛେଁ। ମାଖନ୍ 4 ଏକର କରିଛେଁ, 2 ଲାଖ ଟଙ୍କା ମୁଇଁ ଇନକମ୍ କରିଛେଁ। ବାକି ମୁଇଁ ଧାନ ଚାଷ କମ୍ କରୁଛେଁ। ଆଉ ସାତଟା ପରିବାରକେ ମୁଇଁ ପୋଷୁଛେଁ।
କେତେ ଖୁସି ଅଛନ୍ତି?
4 ଏକର କରିଛେଁ।
ମାର୍କେଟିଂ ବ୍ୟବସ୍ଥା କଣ?
ମାର୍କେଟିଂ ବ୍ୟବସ୍ଥା ଆମେ ବେପାରୀ ଦଉଛୁଁ, ବରଗଡ଼ ଯାଉଛେ, ରାୟଗଡ଼ ଯାଉଛେ। ବାକି ସରକାର ଥ୍ରୋରୁ କିଛି ମଣ୍ଡି ଖୋଲିଲେ, ମାର୍କେଟ ଖୋଲିଲେ କିଛି ଦୁଇ ପଇସା ଆଉ ଟିକେ ଭଲ ଇନକମ୍ ହେତା।
ଚାଷ କାମ କରି ଏବେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ଦାରିଗାଁର ଯୁବଚାଷୀ ଦମ୍ପତି ଶିଶୁପାଳ ଡନସେନା ଓ ତାଙ୍କ ପତ୍ନୀ ମାଧୁରୀ ଡନସନା। ଉଭୟ ପତି ପତ୍ନୀ କଲେଜରେ ପାଦ ଦେଇନାହାନ୍ତି କି ସେମାନେ ଉଚ୍ଚଶିକ୍ଷା କ'ଣ ଜାଣିନାହାନ୍ତି, କିନ୍ତୁ ନିରବଚ୍ଛିନ୍ନ ଭାବରେ ଚାଷ କାମରେ ନିଜର ଜୀବନକୁ ସମର୍ପିତ କରିଛନ୍ତି ଏହି ଶିଶୁପାଳ ଓ ତାଙ୍କ ପତ୍ନୀ ମାଧୁରୀ। 25 ବର୍ଷ ତଳେ ନିଜର ଜମିରେ ଧାନ ଚାଷ କରୁଥିଲେ। ହେଲେ ଏଥିରୁ ଯେତିକି ପରିଶ୍ରମ କରୁଥିଲେ, ସେତିକି ଲାଭ ମିଳୁନଥିଲା। ତେଣୁ ଧାନ ଚାଷ ବଦଳରେ ଅଣଧାନ ଚାଷ କରିବାକୁ ସଂକଳ୍ପ ନେଇଥିଲେ ଶିଶୁପାଳ। ଏହାପରେ ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଅଧିକାରୀଙ୍କ ପରାମର୍ଶ କ୍ରମେ ନିଜର 4 ଏକର ଜମିରେ କଖାରୁ ଚାଷ କରିଥିଲେ। ଏଥିପାଇଁ ସହକାରୀ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଓ ବୁନ୍ଦା ଜଳସେଚନ ସୁବିଧା ମିଳିବା ପରେ ବଦଳି ଯାଇଛି ଏହି ଦମ୍ପତିଙ୍କ ଜୀବନ ଜୀବିକା। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଟିକିଏ ସହାୟତା ପରେ ସାକାର ହୋଇଛି ସେମାନଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ପରିବା ଚାଷ ସେମାନଙ୍କ ମୁହଁରେ ଫୁଟାଇଛି ହସ। ଦମ୍ପତିଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ସେମାନଙ୍କୁ ଆଣିଦେଇଛି ସଫଳତାର ପାହାଚ। ହେଲେ ସରକାରୀ ସ୍ତରରେ ବଜାର ବ୍ୟବସ୍ଥା ନଥିବାରୁ ଦଲାଲ ଓ ଅସାଧୁ ବ୍ୟବସାୟୀଙ୍କୁ ବାଧ୍ୟ ହୋଇ ସୁନାର ଫସଲକୁ ଅଣ୍ଡର ରେଟ୍ରେ ବିକ୍ରି କରୁଛନ୍ତି। ସେପଟେ କଖାରୁ ଚାଷ କରି ସମଗ୍ର ରାଜ୍ୟ ଓ ଦେଶରେ ଏକ ସ୍ୱତନ୍ତ୍ର ଯୁବ ଚାଷୀର ପରିଚୟ ସୃଷ୍ଟି କରିଛନ୍ତି ଶିଶୁପାଳ ଓ ତାଙ୍କ ପତ୍ନୀ ମାଧୁରୀ।
ଆମର ଶିଶୁପାଳ ଡଙ୍ଗସନା ମାଖନ ଚାଷ କରୁଛନ୍ 25-30 ବରଷ ହେଲାନ ଆଉ କୋଟିପତି ହେଇଗଲେନ ସେମାନେ। କିନ୍ତୁ ଆମେ ମାଖନ ଚାଷରେ ଗୋଟେ କଥା ଅସୁବିଧା ହଉଛି, ଆମେ ତ ସରକାରୀ ସହାୟତା ପାଇଛୁଁ, ଦଉଛନ୍, କିନ୍ତୁ ମାର୍କେଟିଂର ଅସୁବିଧା ଟିକେ ହଉଛି। ବଜାରରେ 25 ଟଙ୍କା, 30 ଟଙ୍କା କେଜି ବିକ୍ରି ହଉଛି ଆଉ ଆମେ ଦଲାଲ ମାନଙ୍କୁ ଦେଇକରି 8 ଟଙ୍କା, 10 ଟଙ୍କାରେ ଦଉଛୁଁ। ତେଣୁକରି ଆମର ଅସୁବିଧା ହେଟା ହଉଛି। ସରକାରୀ ସହାୟତା କିଛି ମଣ୍ଡି ଫଣ୍ଡି ଯଦି ଆମର ଇନ ବି ଖୋଲି ନିଆତା ବେଲେ ଆମେ ଚାଷୀମାନେ ଟିକେ ଉପକୃତ ଆଉ ହେଇପାରତୁ।
ସେ କହିଲା ଧାନ ନା ପୋଷାବା, ପନିପରିବା ଏ ମାଖନ ଇଥି ସେଥିରେ ପୋଷଉଛେ, ସେଥିର୍ ଲାଗି ସେଟା କରୁଛେ ବୋଇଲେ ତାହାକେ ମୁଇଁ ପଚାରିଲି, ଆଉ ମହାଜନ, ଆମର୍ ତ ଦୁଇ ପଇସା ସବୁଦିନ 300-300 ଦଉଛୁ, କିଛି ଆଉ ଦୁଇ ପଇସା 40-50 ଟଙ୍କା ବଢ଼ାତୁ ବୋଲେ ଭଲ୍ ହେତା ବୋଲି ଶିଶୁପାଳ ଜନସନାକେ ମୁଇଁ କହିଲି ଯେ ସେ କହିଲା 10 ଟଙ୍କାରେ ନଉଛେ ବେପାରୀ ଆଉ 30 ଟଙ୍କା ବେଚୁଛେ, ସେଥିର୍ ଲାଗି କାଣା ବଢ଼େଇ ପାରମି? କିଛି ଗଭର୍ଣ୍ଣମେଣ୍ଟ ମୋର୍ ଲାଗି କିଛି ସୁବିଧା ଗଭର୍ଣ୍ଣମେଣ୍ଟ ସଂସ୍ଥାଟେ କର୍ତ୍ତା, ନିଜେ ଉଠାତା ବୋଲେ ତମକୁ ବି ପୋଷି ପାରତି ଆଉ ମୁଇଁ ବି ପେଟଟା ମୋର୍ ଚଲତା ବୋଲି।
କହେଲା।
ଆଗାମୀ ଦିନରେ ଆର୍ଏମ୍ସି ବିଭାଗ ସହିତ ଆଲୋଚନା କରି କଖାରୁ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବା ସହିତ ଦମ୍ପତିକୁ ସମସ୍ତ ପ୍ରକାରର ସରକାରୀ ସହାୟତା ଓ ଅଧିକ ତାଲିମ ପ୍ରଦାନ କରାଯିବ ବୋଲି ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
ଆମର ଶିଶୁପାଳ ଦଣ୍ଡସେନା ଜଣେ ସଫଳ ଚାଷୀ, ଆଉ ତାଙ୍କ ଚାଷ କାର୍ଯ୍ୟରେ ତାଙ୍କର ସ୍ତ୍ରୀ ମାଧୁରୀ ଦଣ୍ଡସେନା ଯେ ସିଏ ମଧ୍ୟ ତାଙ୍କୁ ପୁରା ସହଯୋଗ କରୁଛନ୍ତି। ଦୀର୍ଘ 20ରୁ 25 ବର୍ଷ ଧରି ସେମାନେ ପନିପରିବା ଚାଷ ଅର୍ଥାତ୍ ଆମର କଖାରୁ ଚାଷ କରି ଆସୁଛନ୍ତି। ଧାନ ବଦଳରେ କଖାରୁ ଚାଷ କରି ସେ ଜଣେ ଉଦାହରଣ ପାଲଟିଛନ୍ତି। କଖାରୁ ଚାଷରେ ଆମର ତାଙ୍କୁ 0.8 ହେକ୍ଟର, 2 ଏକରର ସବସିଡ଼ି ଦିଆହେଇଛି ଏ ବର୍ଷ। ଆମର ମାଇକ୍ରୋ ଇରିଗେସନ ପାଇଁ ତାଙ୍କୁ ମଧ୍ୟ ଗତ ବର୍ଷ ସହାୟତା ଦିଆହେଇଛି। ତାଙ୍କର ସ୍ତ୍ରୀ ଅଧିକ ଲାଭ କରିବା ପାଇଁ ଗେଣ୍ଡୁ ଫୁଲ ଚାଷ ମଧ୍ୟ ସେଠାରେ କରୁଛନ୍ତି। କଖାରୁ ବର୍ଷର କେତେକ ସମୟରେ ଅଭାବୀ ବିକ୍ରି ହୁଏ, କିନ୍ତୁ ଆମେ ଚାଷୀମାନଙ୍କୁ ପରାମର୍ଶ କରୁଛୁ ଯେ ଯେହେତୁ କଖାରୁ ସାଙ୍ଗେ ସାଙ୍ଗେ ବିକ୍ରି ହେବା ଆବଶ୍ୟକତା ନାହିଁ, ତାକୁ ସେମାନେ ତୋଳି କରି ଘରେ 10 ଦିନ 15 ଦିନ ରଖିପାରିବେ। RMC ସହିତ ମଧ୍ୟ ଯୋଗାଯୋଗ କରୁଛୁ, ଯେତେବେଳେ ବମ୍ପର ହାରଭେଷ୍ଟ ହେଉଛି କଖାରୁର, ଯଦି ତାଙ୍କୁ ସହାୟତା କରାଯାଇପାରିବ, ଆଗୁଆ ତାର ବ୍ୟବସ୍ଥା ଆମେ କରିବୁ। ଆଉ ଚାଷୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କର ହାରଭେଷ୍ଟ ପୂର୍ବରୁ 6-7 ଦିନ ପୂର୍ବରୁ ସେ ଆମକୁ ଜଣାନ୍ତୁ। ଜଣାଇଲେ ଆମର ଇନାମ ପ୍ଲାଟଫର୍ମରେ ଯେଉଁ ଛତିଶଗଡ଼ରେ ବା ଅନ୍ୟ ଜାଗାରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିବୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.